ଦୀପାବଳିରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘର ମାଲିକଙ୍କ ଅବହେଳା ଯୋଗୁଁ ଚାଲିଗଲା ଜଣଙ୍କ ଜୀବନ। ଘଟଣା ଘଟିଛି ରାଜଧାନୀ ଶହୀଦନଗର ଅଞ୍ଚଳରେ। ଛାତ ଉପରୁ ଖସିପଡ଼ି ମୃତ୍ୟୁବରଣ କରିଛନ୍ତି ସୁରେନ୍ଦ୍ର ସାହୁ। ଗତକାଲି ସନ୍ଧ୍ୟାରେ ଦୀପାବଳି ପାଇଁ ସୁରେନ୍ଦ୍ର ଛାତରେ ଲାଇଟ୍ ଲଗାଇବା ସମୟରେ ଖସି ପଡ଼ିଥିଲେ। ତାଙ୍କ ମୁଣ୍ଡ ଓ ଛାତିରେ ଆଘାତ ଲାଗିଥିଲା। ତେବେ ମେଡିକାଲ ନେବା ବଦଳରେ ମଦ ପିଇ ପଡ଼ିଯାଇଥିବେ ଭାବି ଗୋଟିଏ ରୁମ୍ରେ ବନ୍ଦ କରିଦେଇଥିଲେ ଘର ମାଲିକ। ଏପରିକି ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ତାକୁ ଫେରାଇ ଦେଇଥିଲେ। କିଛି ଘଣ୍ଟା ପରେ ସୁରେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ ଶହୀଦନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି।
ନାଇଁ, ଯେଉଁ ଇଲେକ୍ଟ୍ରିକ୍ ଯେଉଁ ଲିଚୁ ଲାଗିଥିଲା, ପଡ଼ିଗଲା।
ଲିଚୁ ଲାଇଟ୍ ଲାଗିଛି।
ତାପରେ ମୁଁ ଆମ୍ବୁଲାନ୍ସ ଡାକିଲି, ସେମାନେ ତାକୁ ଭିତରେ ନେଇ ପୁରେଇ ଦେଲେ। କହିଲେ ନାଇଁ, ସେ ମଦ ଖାଇଥିବ, ତାକୁ ନିଶା ହେଇଥିବ, ଘରେ ପୁରେଇ ଦିଅ, ତା ନିଶା କମିଗଲେ ସେ ଭଲ ହେଇଯିବ। କିନ୍ତୁ ଆକ୍ଚୁଆଲି ସେ ନିଶା ଖାଇନଥିଲା। ତା ଛାତିକି ମାଡ଼ ହେଇଛି ଜୋରସୋରରେ, ମୁହଁ ମାଡ଼ିକି ପଡ଼ିଛି, ମୁଁ ନିଜେ ଦେଖିଛି।
ଫୋନ୍ ଆଇଲା ଘରକୁ, ଘର ମାଲିକ ଫୋନ୍ କଲେ, କହିଲେ ତମ ଭାଇ ପଡ଼ିଯାଇଛି, ମୁଣ୍ଡଟା ଫାଟିଯାଇଛି, ଆଉ ତାକୁ ଷ୍ଟିଚ୍ କରିକି, ହୋସ ନଥିଲା, ହୋସ ଆଇଲା, ତାକୁ ଘରେ ଶୁଆଇ ଦେଇଛୁ।
ତାପରେ?
ତାର 2 ଘଣ୍ଟା ପରେ ପୁଣି ଫୋନ୍ କଲା, କ'ଣ କହିଲେ ଶୋଇଛି, ସେ ଉଠୁନି।